କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମାଠାରେ ବିଶ୍ୱସ୍ତରୀୟ ଏଷ୍ଟର କାଣ୍ଟାଟ କାଲି ରାତିରେ ହାଇସ୍କୁଲ ପଡ଼ିଆରେ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଅନେକ ସମାଜସେବୀ, ବୁଦ୍ଧିଜୀବୀ ଓ ଗ୍ରାମର ସବୁ ଧର୍ମର ନେତାମାନେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କେଶର ଦିଗାଲ ମଞ୍ଚ ପରିଚାଳନା କରିଥିବା ବେଳେ ଏଷ୍ଟର କାଣ୍ଟାଟର ନିର୍ଦ୍ଦେଶକ ପାଷ୍ଟର ସେତଲାଲ ସିକା ଯୀଶୁଙ୍କ ବାକ୍ୟରୁ ପୁଣି ଏଷ୍ଟର କାଣ୍ଟାଟ ନିର୍ମାଣର ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ସମସ୍ତଙ୍କୁ ଜଣାଇଥିଲେ। ଉଚ୍ଚକୋଟୀର ନୃତ୍ୟ ସହ ଏଷ୍ଟର କାଣ୍ଟାଟ କାର୍ଯ୍ୟକ୍ରମ ଉପସ୍ଥିତିର ସମସ୍ତଙ୍କୁ ମନମୋହିଥିଲା। ଆଗକୁ ଆସୁଛି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଶୁଭ ଶୁକ୍ରବାର ଆଉ ପୁନରୁତ୍ଥାନ ଦିବସ। ସାରା ଜଗତ ନିମନ୍ତେ ଯୀଶୁଖ୍ରୀଷ୍ଟ ନିଜ ଜୀବନ କାଲବରୀ ପାହାଡ଼ରେ କ୍ରୁଶ ଉପରେ ଦେଇ 3 ଦିନ ପରେ ପୁନର୍ବାର ମୃତ୍ୟୁର ପୁନରୁତ୍ଥାନ ହୋଇ ସମସ୍ତଙ୍କ ନିମନ୍ତେ ପରିତ୍ରାଣ କାର୍ଯ୍ୟ ସମାଧାନ କରିଥିଲେ। ଜଗତର ପାପ ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କ ଜଗତକୁ ଆସି ନିଷ୍କାସିତ ହେଲେ ମଧ୍ୟ ନିଜ ଜୀବନକୁ ଦେଇ ଆମ ସମସ୍ତଙ୍କୁ ପାପରୁ ଉଦ୍ଧାର କଲେ। ଏହି ସମସ୍ତ ଘଟଣା ନାଟକ ମାଧ୍ୟମରେ ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଅଞ୍ଚଳର ସମସ୍ତ ଧର୍ମର ଭାଇ ଭଉଣୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପାଖାପାଖି 5000 ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।